ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ପ୍ରଭାବ। ଅଗଷ୍ଟରେ କମିଛି ବର୍ଷା। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 14% ନିଅଣ୍ଟିଆ ବର୍ଷା ହୋଇଛି। ପ୍ରଭାବିତ ହୋଇଛି ଚାଷ କାମ। ବିଭିନ୍ନ ଜିଲ୍ଲାରେ ମାଟି ଫାଟି ଆଁ କଲାଣି, ଦେଖାଦେଲାଣି ମରୁଡ଼ି ଭଳି ସ୍ଥିତି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଅଗଷ୍ଟ ଶେଷ ସପ୍ତାହରେ ଓଡ଼ିଶାରେ ଯେତିକି ବର୍ଷା ହେବା କଥା, ତାଠାରୁ 56% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଏବେ ସୁଦ୍ଧା ମୌସୁମୀ ବର୍ଷା ପରିମାଣ ଯଦିଓ ସ୍ୱାଭାବିକ ରହିଛି, କିନ୍ତୁ ବର୍ଷାର ଅନିୟମିତତା ଯୋଗୁଁ ଚାଷବାସ ବ୍ୟାପକ ପ୍ରଭାବିତ ହେଲାଣି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଭଲ ନାହିଁ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଋତୁରେ ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଛି। 10 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଓ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଆଗକୁ ବର୍ଷାର ଅନିୟମିତତା ଜାରି ରହିଲେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସୃଷ୍ଟି ହୋଇପାରେ ମରୁଡ଼ି ସ୍ଥିତି। ଗୋଟିଏ ପଟେ ବର୍ଷାର ଲୁଚକାଳି ଯୋଗୁଁ ଚାଷ ବର୍ବାଦ ହୋଇଥିବା ବେଳେ ଅନ୍ୟପଟେ ତାତି ଓ ଗୁଳୁଗୁଳି ବଢ଼ିଛି। ଅଗଷ୍ଟରେ ଗରମ ଓ ଗୁଳୁଗୁଳି ଜନଜୀବନକୁ ନାକେଦମ କଲାଣି। ରେକର୍ଡ କହୁଛି, ଗତ 122 ବର୍ଷରେ ଚଳିତ ବର୍ଷର ଅଗଷ୍ଟ ମାସ ସବୁଠୁ ଉତ୍ତପ୍ତ ଥିଲା। ଉଭୟ ଦିନର ଏବଂ ରାତିର ତାପମାତ୍ରା ଅସ୍ୱାଭାବିକ ଭାବରେ ବଢ଼ିଛି। ଅନ୍ୟପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ଅଛି। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା ରହିଛି। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 3 ତାରିଖରୁ ବଢ଼ିବ ବର୍ଷା ବିସ୍ତୃତି। 3 ତାରିଖରେ 15 ଜିଲ୍ଲା ଏବଂ 4 ତାରିଖରେ 20 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବେ ଘୂର୍ଣ୍ଣିବଳୟ ବର୍ଷା ହେଲେ ବି ନିଅଣ୍ଟିଆ ସ୍ଥିତି ସୁଧୁରିବ ନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ କିଛି ଦିନ ହେଲା ବର୍ଷା ଗାୟବ ରହିଛି, ଇଏ ଗରମ ଗୁଳୁଗୁଳିକୁ ତ ବଢ଼ାଉଛି, ଚାଷ କାର୍ଯ୍ୟ ବି ପ୍ରଭାବିତ ହେଲାଣି ଏବଂ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ତାର ପ୍ରଭାବରେ କିଭଳି ଭାବରେ କେତେ ପରିମାଣର ବର୍ଷା ଆମେ କହିପାରିବା ସମ୍ଭାବନା ରହୁଛି? କାରଣ 4 ଦିନ ବର୍ଷା ସମ୍ଭାବନା ରହୁଛି। ବର୍ଷାର ବିସ୍ତୃତି କିଭଳି ରହିବ, ଡକ୍ଟର ପଟ୍ଟନାୟକ?
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ମାନେ ବର୍ତ୍ତମାନ ତ ଅଗଷ୍ଟରେ ବହୁତ କ୍ରାଇସିସ୍ ଆସିଯାଇଛି, କାରଣ ବର୍ଷା ନାହିଁ। 17%ରୁ ନେଇକି 15, 14%ରୁ ନେଇକି 100%, 90% ପର୍ଯ୍ୟନ୍ତ ନିଅଣ୍ଟିଆ ସବୁ ରାଜ୍ୟମାନଙ୍କରେ ଅଛି। ତେଣୁ ପରିସ୍ଥିତି ତ ବହୁତ ଉତ୍କଟ ଅଛି, କିନ୍ତୁ ଭଲ ସୂଚନା ରହୁଛି ଯେ ସେପ୍ଟେମ୍ବର ମାସଟା ଆମର ପର୍ଟିକୁଲାରଲି ଓଡ଼ିଶା ପାଇଁ ଆଉ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ରାଜ୍ୟ ପାଇଁ ବର୍ଷାର ପରିମାଣ ଟିକେ ବଢିବ। ଆଉ ଆଜି ବି ଲାଗୁଛି ଥଣ୍ଡରଷ୍ଟର୍ମ ଇଭେଣ୍ଟ ଷ୍ଟାର୍ଟ ହେଇପାରେ ପୁରୀ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ମାଲକାନଗିରି, କୋରାପୁଟ। ତାପରେ କାଲି ଅପରାହ୍ନରୁ ମତେ ଲାଗୁଛି ସେଟା ଟିକେ ତ୍ୱରାନ୍ୱିତ ହବ ଆଉ 3ରୁ ନେଇକି 7, 8 ପର୍ଯ୍ୟନ୍ତ ଆମର ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ରହିବ। ତାପରେ ବି ଲାଗୁଛି 10 ପରେ ପରେ ଆଉ ଗୋଟେ ସିଷ୍ଟମ ରହିବ ଆଉ ସେପ୍ଟେମ୍ବର ଶେଷ ସପ୍ତାହରେ ବି ଲାଗୁଛି ସିଷ୍ଟମ ରହିବ। ତେଣୁ ସେପ୍ଟେମ୍ବର ମାସରେ ବର୍ଷାର ମାନେ ପ୍ରଭାବ ରହିବ, କିନ୍ତୁ ଯୋଉ ଟାଇପର ପରିସ୍ଥିତି ଅଗଷ୍ଟ ମାସ ସୃଷ୍ଟି କରିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଭରଣା ନ କରିପାରେ।
ଆଜ୍ଞା, ଏବଂ ଯଦି ଆମେ ଦେଖିବା ଡକ୍ଟର ପଟ୍ଟନାୟକ, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଭଲ ନାହିଁ ବର୍ଷା ଅନିୟମିତତା ଯୋଗୁଁ। ତେଣୁ ଆଗକୁ ବର୍ତ୍ତମାନ ଯେଭଳି 4 ଦିନ ବର୍ଷା ସମ୍ଭାବନା ରହୁଛି ଏବଂ ଆପଣ ଯେମିତି କହିଲେ କି ସେପ୍ଟେମ୍ବର ମାସରେ ମଧ୍ୟ କିଛି ସିଷ୍ଟମ ଆକ୍ଟିଭ ହେବ, ଯାହାଫଳରେ କି ବର୍ଷା ମିଳିବ, ତେଣୁ ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି।
ଆଜ୍ଞା, ଓଡ଼ିଶା ତଥାପି ଗୋଟେ ରିଜନେବଲ ସ୍ଥିତିରେ ଅଛି ପରିସ୍ଥିତି। ମହାରାଷ୍ଟ୍ର, କେରଳ ବହୁତ ଖରାପ, 90%, 70% ବେଶୀ ଷ୍ଟେଟରେ ନିଅଣ୍ଟିଆରେ ଅଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଠିକ କଥା କହୁଛନ୍ତି, ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲା ମାନେ ଅତ୍ୟଧିକ ନିଅଣ୍ଟରେ ଅଛନ୍ତି। ମତେ ଲାଗୁଛି ତାର ଯୋଉ ଭରଣାଟା 2 ତାରିଖ କାଲିଠୁ ଆରମ୍ଭ ହବ ଆଉ ସେଇଟା କଣ୍ଟିନ୍ୟୁଅସଲି ଚାଲିବ ସେପ୍ଟେମ୍ବର ମାସ ଯାକ। ତେଣୁ ପରିସ୍ଥିତିରେ ଉନ୍ନତି ଆସିବ, କିନ୍ତୁ ଯୋଉ ଡ୍ୟାମେଜ ଅଗଷ୍ଟରେ ହେଇଛି, ସମ୍ପୂର୍ଣ୍ଣ ରୂପେ ତା ଦେହରୁ ରିକଭର କରିବା ମତେ ଲାଗୁଛି
ଏବଂ ଅଗଷ୍ଟର ଗରମ ମଧ୍ୟ ଡକ୍ଟର ପଟ୍ଟନାୟକ, ଅଗଷ୍ଟ ଯେଭଳି ଭାବରେ ଗରମ ଗୁଳୁଗୁଳି, 122 ବର୍ଷରେ ଚଳିତ ବର୍ଷର ଅଗଷ୍ଟ ମାସ ସବୁଠୁ ଉତ୍ତପ୍ତ ଥିଲା, ଇଏ ଚିନ୍ତାଜନକ।
ଆଜ୍ଞା, ଆଜି ବି ଲାଗୁଛି ଟିକେ ୱାର୍ମ କଣ୍ଡିସନ ରହିବ ଓଡ଼ିଶାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରୁ କାଲି ଗୋଟେ ଦିନ ଚାଲିଗଲେ ଆମର ମାନେ ଘୂର୍ଣ୍ଣିବଳୟ ପ୍ରଭାବରେ ମାନେ ଏଇ ଯୋଉ ଗୁଳୁଗୁଳି ସମସ୍ୟାଟା କମିଯିବ ଆଉ ତାପରେ ଆମେ ସକ୍ରିୟ ମନସୁନ କଣ୍ଡିସନ ରହିବା। ଓଭରଅଲ ଇଣ୍ଡିଆକୁ ଦେଖିଲେ ବି ଅଗଷ୍ଟ ମାସରେ ଗରମ ଅନୁଭୂତ ହେଇଛି, କାରଣ ବର୍ଷା ନାହିଁ। ତେଣୁ ପରିସ୍ଥିତିରେ କିନ୍ତୁ ଉନ୍ନତି ଆସିବ ଆଉ 24ରୁ 36 ଘଣ୍ଟା ପରେ ପରେ।
ବହୁତ ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।